ପରିବେଶ ଠିକ୍ ରହିଲେ ଆମେ ସମସ୍ତେ ଠିକ୍ ରହିବା। ଯଦି ଜଳବାୟୁ ଠିକ୍ ରହିବ, ମଣିଷ ଠିକ୍ ରହିବେ। ସେହି ଉଦ୍ଦେଶ୍ୟ ନେଇ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ବାର୍ଷିକ ଉପଲକ୍ଷେ ସାରା ଭାରତବର୍ଷରେ 75 ଲକ୍ଷ ବୃକ୍ଷରୋପଣ ଆଜି ଚାଲିଛି ଏବଂ ସେହି ଅବସରରେ ଗୋଲାମୁଣ୍ଡା ବ୍ଲକର 28ଟି ଗ୍ରାମ ପଞ୍ଚାୟତର 28,000 ବୃକ୍ଷରୋପଣ ଆମେ ଆଜି ଶେଷ କରିଛୁ। ଏବଂ କେମିତି ସେହି ଚାରା ଗୁଡ଼ିକ ବଞ୍ଚିପାରିବ, ବଡ଼ ହୋଇପାରିବ, ଆମକୁ ଭଲ ବାୟୁ ମିଳିପାରିବ, ସେ ଫଳ ମିଳିପାରିବ, ସେହି ଉଦ୍ଦେଶ୍ୟ ନେଇ ଆମେ ସବୁ ଗ୍ରାମ ପଞ୍ଚାୟତ ବୁଲି ବୁଲି ଆଜି ସଚେତନ କରିଥିଲୁ। ଆଜି ଆମ ମାନନୀୟ ଆମର ଗହଣରେ ଆମର ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନନୀୟ ମନୋଜ ମେହେର ଉପସ୍ଥିତ ଥିଲେ। ଆମର ପ୍ରିୟ ଗୋଲାମୁଣ୍ଡା ବିଡ଼ିଓ ତ୍ରିପୁରା ମହାନନ୍ଦ, ABDO Bijay Kumar Nayak, APO Kshetramohan Majhi ଏବଂ ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ରହି ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ କଲୁ।
ଏକ ପେଡ ମା କେ ନାମ। ଆଜିର ଆଭିମୁଖ୍ୟ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ 75 ଲକ୍ଷ ବୃକ୍ଷରୋପଣର କାର୍ଯ୍ୟକ୍ରମ। ତ ସରକାରଙ୍କ, ରାଜ୍ୟ ସରକାର ତରଫରୁ ପ୍ରତି ପଞ୍ଚାୟତକୁ 500 ଲେଖାଏଁ ଟାର୍ଗେଟ୍ ଥିଲା, କିନ୍ତୁ ଆମର ଜିଲ୍ଲାପାଳ କଳାହାଣ୍ଡି ଜିଲ୍ଲାପାଳ ଆମକୁ ସମସ୍ତ ପଞ୍ଚାୟତ ପାଇଁ ବୋଲିକି 1000 ଲେଖାଏଁ ଟାର୍ଗେଟ୍ ଦେଇଥିଲେ। ଏବଂ ଆମର ପଞ୍ଚାୟତ ସମିତିରେ 28 ଗୋଟି ଗ୍ରାମ ପଞ୍ଚାୟତ ଅଛି ଏବଂ 83 ଲୋକେସନରେ ଆମେ ଆଜି ବୃକ୍ଷରୋପଣ କରୁଛୁ। ତ ପ୍ରତି ପଞ୍ଚାୟତରେ ଆମେ 1000 ଲେଖାଏଁ ବୃକ୍ଷରୋପଣ କରିସାରିଛୁ। ଆଉ ନିହାତି ଭାବେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଆମେ ସମସ୍ତେ ଜାଣିଛୁ ଯେ ପରିବେଶ ସନ୍ତୁଳିତ ରହିଲେ ଆମେ ସମସ୍ତେ ସନ୍ତୁଳିତ ରହିବା। ତ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଏବଂ ବୃକ୍ଷ ରହିବା ନିହାତି ଦରକାର। ମୁଁ ଏତିକି କହିବି ଯେ ଆମେ ସମସ୍ତେ ଟାର୍ଗେଟ୍ ଆଚିଭ୍ କରିଦେଇଛୁ ଆମ ବ୍ଲକ।
ଆଜି ସମଗ୍ର ଭାରତବର୍ଷରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେଉଛି। ଇ କାର୍ଯ୍ୟକ୍ରମ ହେଉଛି ନରେନ୍ଦ୍ର ମୋଦିଙ୍କର 75 ବର୍ଷ ହେଲା। ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଭାରତବର୍ଷରେ 75 ଲକ୍ଷ ଚାରା ରୋପଣ କରାଯିବ। ଆଉ ସେ ଚାରା ରୋପଣ କରିବା ଲାଗି ଆଜି ଆମେ ସବୁ ସଚେତନ କରି ବୁଲୁଛୁ, ସେ ଚାରାକେ ଯେନ୍ତାକି ଯତ୍ନ ନେବେ, ଇ ସଂକଳ୍ପ ନେଇକରି ଆଜି ସମଗ୍ର ଭାରତବର୍ଷରେ ଇଏ 75 ଲକ୍ଷ ଗଛ ଚାରା ରୋପଣ କରାହେଉଛି। ଇଟା ଯେନ୍ ଭାରତବର୍ଷରେ ଯେନ୍ ପାଣିପାଗର ଯେନ୍ ଅସନ୍ତୁଳିତ ହେଉଛି, ତାକୁ ସନ୍ତୁଳିତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଗୋଟେ ଭଲ ପ୍ରୟାସ ଏଇଟା। ତେଣୁ ସମସ୍ତେ ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ଉଚିତ।